8 ନମ୍ବର ପ୍ରଶ୍ନ ଦେଲା, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗଫଳ 2 ହେବ ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ, ତ ସଂଖ୍ୟା ଦ୍ୱୟ ସ୍ଥିର କର। ଦେଖ, ସିଏ ଆମକୁ କହିଲା ସଂଖ୍ୟା ଦୁଇଟା ବାହାର କରିବାକୁ। ସେ କହିଲା ଯେ ଆମେ ପ୍ରଥମେ ମନେକର ନେଇଯିବା ସଂଖ୍ୟା ଦୁଇଟି, ମନେକର ସଂଖ୍ୟା ଦ୍ୱୟ ଆମେ x ଓ y ନେଇଯିବା। ତ ଦେଖ, ସିଏ ଦେଲା ଦୁଇଟି ସଂଖ୍ୟା ମଧ୍ୟରୁ ଆମେ ଦୁଇଟା ସଂଖ୍ୟା ନେଲେ, x ଆଉ y ନେଲେ। ଯେ ପ୍ରଥମଟିର 3 ଗୁଣରୁ, ପ୍ରଶ୍ନାନୁସାରେ ପ୍ରଶ୍ନଟାକୁ ଠିକସେ ପଢ଼ି ବୁଝିବା ଦରକାର। ପ୍ରଥମଟିର 3 ଗୁଣରୁ, ତ ପ୍ରଥମ କିଏ ନା x, x ର 3 ଗୁଣ 3x। ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ କ'ଣ ନା ଦ୍ୱିତୀୟଟିର 2 ଗୁଣ, ଦ୍ୱିତୀୟଟି କେତେ ନେଇଛେ ଆମେ? Y ନେଇଛେ। ତ ଦ୍ୱିତୀୟଟିର 2 ଗୁଣ 2y। ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗଫଳ କେତେ ଆସିବ ନା ବିୟୋଗଫଳ ଆସିବ 2। ଆକୁ ଆମେ ଇକ୍ୱେସନ୍ 1 ନେଇଯିବା। ସେକେଣ୍ଡ ଷ୍ଟେପ୍ କ'ଣ ଦେଲା ନା ଦ୍ୱିତୀୟଟିରେ 7 ଯୋଗ କଲେ, ପୁନଶ୍ଚ ଦ୍ୱିତୀୟଟିରେ 7 ଯୋଗ କଲେ, ମାନେ ଦ୍ୱିତୀୟଟି ଆମେ y, y ରେ ଆମେ ଯଦି 7 ଯୋଗ କରିବା ତ y plus 7 equal to କେତେ ନା ଦ୍ୱିତୀୟଟି ଯଦି ଆମେ 7 ଯୋଗ କରିବା ଯୋଗଫଳ କେତେ ହେବ ନା ପ୍ରଥମଟିର 2 ଗୁଣ ହେବ। ତ ପ୍ରଥମଟି କେତେ? X, ନା x ର 2 ଗୁଣ 2x ହେଇଯିବ। ଯଦି ଆମେ ଦ୍ୱିତୀୟଟିରେ 7 ଯୋଗ କରିବା ତେବେ ଯୋଗଫଳ 2x ବା ପ୍ରଥମଟିର 2 ଗୁଣ ହୋଇଯିବ। ଆମେ ଲେଖିବା ଏଠି କ'ଣ
ଗ୍ୟାସ୍ ଆଣିଦିଅ। ସେ ଯୋଉ ମାଛ ବିକା ହଉନି,
y plus 7 equal to 2x। ତ ଦେଖ ନା ଆମେ ଆଉ ସଜେଇ ଲେଖିଦେଲେ ମାନେ y
ଟମାଟୋ ଯୋଉ ମାଛ ସେଇଠି ହଁ,
minus 2x is equal to minus 7। ଆକୁ ଆମେ ଦେଖ ଏଠି minus 2x ଆଉ 2x ଯଦି ଆମେ ଆଗକୁ ନେଇ ପଳେଇ ଆସିବା, minus 2x plus y is equal to minus 7। ତ ମାଇନସ୍ ଯଦି ଆମେ କମନ୍ ବାହାର କରିଦେବା, 2x minus plus minus y equal to minus 7। ଦେଖ ତ ମାଇନସ୍ କୁ 2x ଗୁଣିଲେ ମାଇନସ୍ 2x, ମାଇନସ୍ କୁ ମାଇନସ୍ ଗୁଣିଲେ ପ୍ଲସ୍ y, ତ ମାଇନସ୍ ମାଇନସ୍ କଟିଗଲା, ଆସିଲା 2x minus y is equal to 7।
ଏଇ ନମ୍ବରଟା ମେସେଜ।
ଆକୁ ଆମେ ଇକ୍ୱେସନ୍ 2 ନେଇଯିବା। ଦେଖ ବର୍ତ୍ତମାନ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 କୁ ଆମେ ସମାଧାନ କରିବା। ଦେଖ ତ ସମୀକରଣ 1 ଓ 2ରୁ କ'ଣ ନା ସମୀକରଣ 1 ଦ୍ୱାରା 3x minus 2y equal to 2, ସମୀକରଣ 2 ଦ୍ୱାରା 2x minus y equal to 7। ଆଗ ଆମେ y ର ସହଗକୁ ଆମେ ସମାନ କରିବା। ତ ସମୀକରଣ 1 ରେ ଦେଲା, ସମୀକରଣ 1 ରେ ଆମେ 1 ଗୁଣିବା। ସମୀକରଣ 1 କେତେ ଦେଲା ନା 3x minus 2y equal to 2, 3x minus 2y equal to 2। ସମୀକରଣ 2 ରେ ଆମେ y ର ସହଗକୁ ସମାନ କରିବା। ତ y ର ସହଗକୁ ସମାନ କରିବାକୁ ହେଲେ ଆମେ ସମୀକରଣ 2 ରେ ଆମକୁ 2 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଆମେ 2 ମଲ୍ଟିପ୍ଲାଏ କରିବା। ସମୀକରଣ 2 ଦେଲା 2x minus y equal to 7, ତ 2x ରେ ଆମେ 2 ଗୁଣିଲେ 4x minus y କୁ ଆମେ y ରେ 2 ଗୁଣିଲେ 2y equal to 7 into 2 14। ତ ପ୍ଲସ୍ ଇଏ ମାଇନସ୍, ଇଏ ମାଇନସ୍ ଅଛି ଏଠି ପ୍ଲସ୍ ହେଇଯିବ, ଇଏ ପ୍ଲସ୍ ଅଛି ଏଠି ମାଇନସ୍ ହେଇଯିବ। ତ plus minus 2y plus 2y କଟିଗଲା। ଏଠି 3x minus 4x is equal to minus x, ତ minus x, x is equal to କେତେ? 2 minus 14, ତ minus 12। ତ ମାଇନସ୍ ମାଇନସ୍ କଟିଗଲା, x is equal to 12 ପଳେଇ ଆସିଲା। ତମେ x ର ମୂଲ୍ୟ ପଳେଇ ଆସିଲା ନା x ର ମୂଲ୍ୟ ପଳେଇ ଆସିଲା ଆମର। ତ x ର ମୂଲ୍ୟକୁ ଯଦି ଆମେ ସମୀକରଣ 1 କିମ୍ବା 2 ରେ ପୁଟ୍ କରିବା ଆମର y ର ମୂଲ୍ୟ ପଳେଇ ଆସିବ। ଯେହେତୁ ଆମେ ସଂଖ୍ୟା ତ ବାହାର କରିବାକୁ ସେ କହିଛି, ତମେ ଗୋଟେ ସଂଖ୍ୟା ବାହାରି ପଡ଼ିଲା x is equal to 12 ପଳେଇ ଆସିଲା। ତମେ ଦ୍ୱିତୀୟ ସଂଖ୍ୟାଟି y ବାହାର କରିବା ନା y x ର ମୂଲ୍ୟକୁ ଆମେ କ'ଣ କରିବା ନା ସମୀକରଣ ଯଦି ଆମେ 2 ରେ ପୁଟ୍ କରିବା ନା x ର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ କ'ଣ ହବ ନା x ର ମୂଲ୍ୟକୁ ସମୀକରଣ ଯଦି 2ରେ ପ୍ରୟୋଗ କରିବା, ତ ସମୀକରଣ 2 କ'ଣ ଦେଲା? 2x minus y equal to 7, 2x minus y equal to 7। ତ 2 into x ର ମୂଲ୍ୟ କେତେ ନା 12, ତ x ର 12 ଲେଖିବା, 12 minus y equal to 7। ତ 2 into 12 equal to 24 minus y equal to 7। ତ minus y is equal to 7 minus 24। ତ minus y is equal to ଆସିଲା 17, minus 17। ତ ମାଇନସ୍ ମାଇନସ୍ କଟିଗଲା, ବର୍ତ୍ତମାନ ପଳେଇ ଆସିଲା y is equal to 17। ତ ଆମର ସଂଖ୍ୟା ଦ୍ୱୟ କେତେ ପଳେଇ ଆସିଲା ନା x is ଗୋଟେ ଆସିଲା x is equal to 12 ଆଉ ଗୋଟେ y is equal to ଆସିଲା 17। ତ ସଂଖ୍ୟା ଦ୍ୱୟ 12 ବା 12। ଅତଏବ ସଂଖ୍ୟା ଦ୍ୱୟ 12 ଓ